ଅନ୍ଧବିଶ୍ୱାସର କରୁଣ ପରିଣତି। ମହିଳାଙ୍କୁ ହତ୍ୟା କରିବା ପରେ କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ଅଭିଯୁକ୍ତ। ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର। ଜଘନ୍ୟ ହତ୍ୟାକାଣ୍ଡ। ଢେଙ୍କାନାଳ କଳାପାଣି ରାଇପୁରରେ ଯୁବକକୁ ସଂଘବଦ୍ଧ ଭାବେ ପିଟି ପିଟି ହତ୍ୟା। ଘଟଣାକୁ ନେଇ ଉତ୍ତେଜନା। ମୃତଦେହ ରଖି ଗାଁ ଲୋକଙ୍କର ରାସ୍ତା ଅବରୋଧ। 4 ଅଭିଯୁକ୍ତ ଅଟକ। ସାଲେପୁର ସାଇଲୋ ଗାଁରେ ଅଭାବନୀୟ କାଣ୍ଡ। ଘରୁ ଟେକି ନେଇ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ପ୍ରତିବାଦ କରିବାରୁ ମହିଳାଙ୍କ ପରିବାରକୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଓଡ଼ିଶାରେ ଆଜି ଯେତିକି ଆକ୍ରାନ୍ତ ସେତିକି ସୁସ୍ଥ। ଚିହ୍ନଟ ହୋଇଥିଲେ 146, ସୁସ୍ଥ ହୋଇ ଡିସଚାର୍ଜ ହେଲେ 146। ଭୁବନେଶ୍ୱରରେ ଆଜି 5 ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା ଟପିଲା 4000। ଏବଂ ବଲାଙ୍ଗୀରରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ଅସରାଏ ବର୍ଷାରେ ରାସ୍ତାରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। କରୋନା ଆଳ ଦେଖାଇ ପାର ପ୍ରଶାସନିକ ଅଧିକାରୀ। ସେପଟେ ସୁବର୍ଣ୍ଣପୁରରେ ବିଗୁଡୁଛି ପରିମଳ ବ୍ୟବସ୍ଥା, କଲବଲ କରୁଛନ୍ତି ଜିଆ।